ଆସିଛି ପର୍ଯ୍ୟଟନ ଋତୁ। ମନ ପସନ୍ଦର ପିକନିକ୍ ସ୍ଥାନକୁ ଯାଇ ବଣଭୋଜିର ମାହୋଲ ନେଉଛନ୍ତି ଲୋକେ। ପିକନିକ୍ ଋତୁରେ ଆସନ୍ତୁ ଦେଖିବା ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିକିରି ନିକଟସ୍ଥ ପ୍ରସିଦ୍ଧ ଦେବୀ ମନ୍ଦିର କରାଇଶୁଣି ଏକ ଜଣାଶୁଣା ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ। ହିଞ୍ଜିଳିଠାରୁ ମାତ୍ର 3 କିଲୋମିଟର ତାରାତାରିଣୀ ଯିବା ରାସ୍ତାରେ ସିକିରି ଦେଇ ଏଠାକୁ ଯିବାକୁ ହୋଇଥାଏ। ମା କରାଇଶୁଣି ଦେବୀ ମନ୍ଦିରରେ ପୂଜାର୍ଚ୍ଚନା ସାଙ୍ଗକୁ ବଣଭୋଜି ପାଇଁ ଏଠି ବେଶ ଗହଳି ଲାଗିଥାଏ। ବିଶେଷ କରି ପର୍ଯ୍ୟଟନ ଋତୁରେ ବୁଲାବୁଲି ସହିତ ବଣଭୋଜି କରିବା ପାଇଁ ଏକ ଉତ୍ତମ ସ୍ଥାନ ଭାବରେ ପରିଗଣିତ ମା କରାଇଶୁଣି ପୀଠ। ସୁନ୍ଦର ସୁସଜ୍ଜିତ ମାଙ୍କ ମନ୍ଦିର ଓ ମୃଣ୍ମୟୀ ପ୍ରତିମୂର୍ତ୍ତି ମନ୍ଦିର ପରିବେଶ ଆକର୍ଷଣ କରିଥାଏ ପର୍ଯ୍ୟଟକଙ୍କୁ। ମନ୍ଦିରରେ ବିବାହ, ବ୍ରତ, ମାନସିକ, ଯାନବାହନ ପୂଜାର୍ଚ୍ଚନା ପାଇଁ ମଧ୍ୟ ସୁବିଧା ରହିଛି। ଖାସ୍ କରି ପିକନିକ୍ ଋତୁରେ ବଣଭୋଜି ପାଇଁ ଏଠି ବେଶ ଗହଳି ଦେଖିବାକୁ ମିଳିଥାଏ। ତେବେ ସରକାରଙ୍କ ପକ୍ଷରୁ ବିଶେଷ ପ୍ରୋତ୍ସାହନ ମିଳିନଥିଲେ ମଧ୍ୟ କମିଟି ପକ୍ଷରୁ ବିଭିନ୍ନ ଉପାୟରେ ଚାନ୍ଦା ଦାନ ସଂଗ୍ରହ କରି ମନ୍ଦିର ଓ ପର୍ଯ୍ୟଟନ ସ୍ଥଳୀର ରକ୍ଷଣାବେକ୍ଷଣ କରାଯାଉଛି।